ଭିଡ଼ିଓ କେମିତି ଲାଗୁଛି? ଭଲ ଲାଗୁଛି ନା? ନମସ୍କାର, ମୋତେ ଆପଣ ଜାଣିନାହାନ୍ତି, ମୋ ନାଁ ହେଉଛି ଅବିନାଶ। ଆଜି ମୁଁ ପହଞ୍ଚିଛି ଅନୁଗୁଳ ଜିଲ୍ଲାର ମାନଝୋର ଡ୍ୟାମ୍ରେ ଆଉ ଆପଣଙ୍କୁ ଦେଖେଇବି କମ୍ ପଇସାରେ କେମିତି ସ୍ୱର୍ଗର ମଜା ନେଇ ହେବ। ତ ଚାଲନ୍ତୁ ବୁଲିଯିବା ମାନଝୋର ଡ୍ୟାମ୍।
ଅନୁଗୁଳ ଜିଲ୍ଲାର କିଶୋରନଗରରୁ ଆଠମଲ୍ଲିକ ଗଲାବେଳେ ରାସ୍ତାରେ ପଡ଼େ ମାନଝୋର ଡ୍ୟାମ୍। ଏହା 2004 ମସିହାରେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଆଉ ଏହାର ମେନ୍ ମୋଟୋ ଥିଲା ଜଳସେଚନ, ଯାହାକି ଏବେ ବି ଚାଲିଛି। ଏଠି ବିଭିନ୍ନ ପ୍ରଜାତିର ପକ୍ଷୀ ଦେଖାଯାଆନ୍ତି। ଯଦି ଆପଣ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ବା ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫିରେ ଇଣ୍ଟରେଷ୍ଟ ଅଛି, ତ ନିଶ୍ଚିନ୍ତ ଆପଣଙ୍କ ପାଇଁ ଏକ ଚମତ୍କାର ଜାଗା। ପିକନିକ୍ ଆଉ ଛୁଟି କାଟିବା ପାଇଁ ଏ ଜାଗାଟି ପୁରା ମସ୍ତ। ଆଉ ଆପଣ ଏଠିକି ଫ୍ୟାମିଲି ନେଇକି ବି ଆସିପାରିବେ ଆଉ ପ୍ରକୃତିର ମଜା ବି ନେଇପାରିବେ। ଏଠି ବୁଲିବା ବେଳେ ବା ଡ୍ୟାମ୍ ଉପରେ ଚାଲି ଚାଲି ଗଲାବେଳେ ଯଦି ଆପଣଙ୍କ ପାଖରେ ଆପଣଙ୍କର ଇୟରଫୋନ୍ ଅଛି ଆଉ ଆପଣଙ୍କର ମନ ପସନ୍ଦର କୌଣସି ବି ଗୀତ ଅଛି, ବଜାନ୍ତୁ, ଇୟରଫୋନ୍ ଦେଇ ଚାଲନ୍ତୁ, ଦେଖିବେ ଅତି ସୁନ୍ଦର ଲାଗିବ।
ସ୍ଥାନୀୟ ଲୋକ ପ୍ରାୟ ମୁଖ୍ୟତଃ କୃଷି କ୍ଷେତ୍ର ବା ମାଛ ମାରି ଚଳନ୍ତି। ଏଠି ଆପଣ ମାଛର କେଜି ପ୍ରାୟ 80ରୁ 100 ଟଙ୍କା ହେବ, କିନ୍ତୁ ଏହା ବାହାରକୁ ଗଲେ ତାକୁ 150, 200 ଟଙ୍କାରେ ମାନେ ବିକନ୍ତି।
ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିତ ଜଣାଇବେ। ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।